କଟକ ବସ୍ ଦୁର୍ଘଟଣାରେ ରାଉରକେଲା ଛେଣ୍ଡ କଲୋନୀର ଏଲ୍ଆଇସି ଆଡମିନିଷ୍ଟ୍ରେଟର ସୁଶାନ୍ତ କୁମାର ଦାସଙ୍କର ଜୀବନ ଯାଇଛି। ସୁଶାନ୍ତଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛି ପୁରା ପରିବାର। ବେସାହାରା ହୋଇଯାଇଛନ୍ତି ପତ୍ନୀ ଏବଂ ଯୁକ୍ତ ଦୁଇରେ ପଢୁଥିବା ଏକମାତ୍ର ଝିଅ। ଭାଙ୍ଗି ପଡ଼ିଛନ୍ତି ସୁଶାନ୍ତଙ୍କ ବାପା ମା। ସୁଶାନ୍ତଙ୍କ ମୃତ୍ୟୁ ଖବର ଶୁଣି 80 ବର୍ଷୀୟ ବୃଦ୍ଧ ବାପାଙ୍କର ଛଳଛଳ ଆଖି ଏବଂ କୋହଭରା କଣ୍ଠରେ ସେ କହିଛନ୍ତି, ସେ ମୋ କାମ କରିଥାନ୍ତା, କିନ୍ତୁ ମୁଁ ଥାଉ ଥାଉ ପୁଅ ଚାଲିଗଲା। ବାପାଙ୍କ କହିବା ଅନୁଯାୟୀ ମାତ୍ର 6 ମାସ ତଳେ ରାଉରକେଲାରୁ ତାଳଚେରକୁ ବଦଳି ହୋଇ ଆସିଥିଲେ ସୁଶାନ୍ତ। କିନ୍ତୁ ପୂର୍ବରୁ ରାଉରକେଲା ଅଫିସରେ କାର୍ଯ୍ୟ କରୁଥିବାରୁ ବାପା ମା ଓ ପରିବାର ସହ ରାଉରକେଲା ଛେଣ୍ଡ କଲୋନୀରେ ଏଲସିଆର 510ରେ ରହୁଥିଲେ ସୁଶାନ୍ତ। ସୁଶାନ୍ତଙ୍କ ମୃତ୍ୟୁ ଖବର ପାଇଁ ରାଉରକେଲାରୁ କଟକ ଆସିଛନ୍ତି ତାଙ୍କ ପତ୍ନୀ ଏବଂ ଝିଅ। ପ୍ରତାପ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ତେବେ ପ୍ରତାପ, ହଠାତ୍ ଏଭଳି ଏକ ଖବର ଶୁଣିବା ପରେ କଣ ପ୍ରତିକ୍ରିୟା ରହିଥିଲା ତାଙ୍କ ପରିବାର ଲୋକଙ୍କର ଏବଂ ଯାହା ସୂଚନା ରହୁଛି ତାଙ୍କ ପତ୍ନୀ ଏବଂ ଝିଅ କଟକ ଆସିଛନ୍ତି, କଣ ଅପଡେଟ୍ ରହିଛି ଖବର?
ଦେଖନ୍ତୁ, ଯୋଉ ସୁଶାନ୍ତ ଦାସଙ୍କ କଥା କହୁଛନ୍ତି, ସେ ସୁଶାନ୍ତ ରାଉରକେଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ଏଠି ପାଠ ପଢିଥିଲେ ଏବଂ ତାଙ୍କ ବାପା ଯିଏକି ଦୀର୍ଘ ବର୍ଷ ହେଲାଣି ରିଟାୟାର୍ଡ ହେଇସାରିଛନ୍ତି, ଏନ୍ଆଇଟିରେ ସେତେବେଳେ ଆରଇସି ଥିଲା, ସେଇଠି କାର୍ଯ୍ୟରତ ଥିଲେ ଏବଂ ତାଙ୍କ ଘରେ ଏବେ କେବଳ ତାଙ୍କ ବୃଦ୍ଧା ବାପା ଆଉ ମା ଅଛନ୍ତି ଏବଂ ବାକି ଯୋଉ ତାଙ୍କ ପତ୍ନୀ ରହିଲେ, ତାଙ୍କ ଏକମାତ୍ର ଝିଅ ଯିଏ ଯୁକ୍ତ ଦୁଇରେ ପଢୁଛନ୍ତି ଏବଂ ତାଙ୍କ ଭାଇଙ୍କର ଯୋଉ ପରିବାର ସମସ୍ତେ କାଲି ଖବର ଆକ୍ସିଡେଣ୍ଟ ଖବର ପାଇକି ଚାଲି ଯାଇଥିଲେ। କିନ୍ତୁ ରାସ୍ତାରେ ଯେତେବେଳେ ତାଙ୍କର ଡେଥ୍ ହେଇଥିବା ଖବର ମିଳିଲା, ତାଙ୍କ ସାନ ଭାଇ ସେ ରାସ୍ତାରୁ ବ୍ୟାକ୍ କରି ଆସିଥିଲେ। ଯେହେତୁ ତାଙ୍କ ବୃଦ୍ଧା ବାପା ଆଉ ବୃଦ୍ଧ ବାପା ମା ଅଛନ୍ତି ଏଠି, ତାଙ୍କ ଦେଖାଶୁଣା କରିବାକୁ ପଡିବ, ଫେରି ଆସିଥିଲେ। ବାକି ଅନ୍ୟ ପରିବାର ସବୁ ସଦସ୍ୟମାନେ କଟକ ଚାଲି ଯାଇଛନ୍ତି ଏବଂ ତାଙ୍କର ଆଜି ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ହେଉଛି ବୋଲି ପରିବାର ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ସେ ମାତ୍ର 6 ମାସ ତଳେ ସେ ତାଳଚେରକୁ ବଦଳି ହେଇଥିଲେ। ରାଉରକେଲା ଉଦିତନଗର କାର୍ଯ୍ୟାଳୟରେ ସେ ଆଡମିନିଷ୍ଟ୍ରେଟିଭ ଅଫିସର ଭାବେ କାର୍ଯ୍ୟରତ ଥିଲେ ଏବଂ ସେ ବହୁ ଅମାୟିକ ଚରିତ୍ରର ଥିଲେ ଏବଂ ବହୁତ ବନ୍ଧୁବତ୍ସଳ ଥିଲେ। ଯେହେତୁ ରାଉରକେଲାରେ ସେ ପାଠ ପଢିଥିଲେ, ଏନ୍ଆଇଟିରେ ତାଙ୍କ ବାପା କାର୍ଯ୍ୟ କରୁଥିଲେ, ତେଣୁ ବହୁତ ତାଙ୍କ ଯେତେ ସର୍କଲ ଅଛି ସବୁ ତାଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଆସି ଘରେ ପହଞ୍ଚୁଛନ୍ତି ଏବଂ ସମବେଦନା ଜଣାଉଛନ୍ତି। ଆଉ ଚାରି ଭାଇଙ୍କ ଭିତରୁ ତାଙ୍କ ବଡ ଭାଇ ଯିଏ କଟକରେ ରହୁଛନ୍ତି, ସେ ବି ମଧ୍ୟ ଏଲ୍ଆଇସିରେ କାର୍ଯ୍ୟରତ ଏବଂ ତାଙ୍କ ତଳ ଭାଇ ଯିଏ ଆରଏସପିରେ ଚାକିରି କରନ୍ତି ଏବଂ ସୁଶାନ୍ତ ଯିଏ ସିଏ ଏଲ୍ଆଇସିରେ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ ଏବଂ ତାଙ୍କ ସାନ ଭାଇ ଯିଏ ରାଉରକେଲାରେ ଏବେ ଅଛନ୍ତି, ସେ ଏନ୍ଆଇଟିରେ ଏକ ପ୍ରକଳ୍ପରେ କାର୍ଯ୍ୟ କରୁଛନ୍ତି। ଏବଂ ଏ ଖବରଟା ଯେତେବେଳେ ସେ ପାଇଲେ ଯେ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ତାଙ୍କ ଯୋଉ ସାନ ଭାଇ, ତାଙ୍କ ଯିଏ ପତ୍ନୀ ଅଛନ୍ତି, ସେ ମୂର୍ଚ୍ଛା ହେଇଥିଲେ ଏବଂ ସିଏ ମଧ୍ୟ ଗୁରୁତର ଅସୁସ୍ଥ ହେଇ ପଡ଼ିଥିଲେ ଏବଂ ତାଙ୍କୁ ଆଇଜିଏଚରେ ଏବେ ଭର୍ତ୍ତି କରାଯାଇଛି। ଏବଂ ଏଭଳି ପରିସ୍ଥିତିରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ତାଙ୍କ ବାସଭବନକୁ ତାଙ୍କର ଶୁଭେଚ୍ଛୁଙ୍କ ସୁଅ ଛୁଟିଛି ଏବଂ ସମବେଦନା ଜ୍ଞାପନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।